ନିର୍ବାଚନ ପୂର୍ବରୁ ନବରଙ୍ଗପୁର ପୋଲିସକୁ ସଫଳତା। ଓଡ଼ିଶା ସୀମାରେ ହୋଇଥିବା ଏକ ଏନକାଉଣ୍ଟରରେ ଜଣେ ପୁରୁଷ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଆଇଜି ଚରଣ ସିଂ ମୀନା। ଡିଆଇଜିଙ୍କ ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ନକ୍ସଲ ରହିଥିବା ଗୋଇନ୍ଦା ସୂତ୍ରରୁ ଖବର ପରେ ତତ୍ପର ହୋଇଥିଲେ ଓଡ଼ିଶା ପୋଲିସ। ନକ୍ସଲ ବିରୋଧୀ ସ୍ୱତନ୍ତ୍ର ଦୁଇ ଏସ୍ଓଜି ଟିମ୍ ଘଞ୍ଚ ଜଙ୍ଗଲ ମଧ୍ୟକୁ ଅପରେସନ ଯାଇଥିଲେ। ଏହି ସମୟରେ ନକ୍ସଲମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ଏସ୍ଓଜି ଟିମ୍ ସଦସ୍ୟ ଲୁଚି ଯାଇ ନକ୍ସଲଙ୍କୁ ଆତ୍ମସମର୍ପଣ ପାଇଁ ଅପିଲ କରିଥିଲେ, କିନ୍ତୁ ନକ୍ସଲମାନେ ଏସ୍ଓଜି ଉପରକୁ ଗୁଳିମାଡ଼ କରିଥିଲେ। ଏସ୍ଓଜି ଯବାନମାନେ ଆତ୍ମରକ୍ଷା ପାଇଁ ପ୍ରତ୍ୟୁତ୍ତରରେ ଗୁଳିମାଡ଼ କରିଥିଲେ। କିଛି ସମୟ ଉଭୟଙ୍କ ମଧ୍ୟରେ ଗୁଳି ଚାଳନା ପରେ ଘଞ୍ଚ ଜଙ୍ଗଲରେ ନକ୍ସଲମାନେ ଲୁଚି ଯାଇଥିଲେ। ଗୁଳି ବିନିମୟ ଫଳରେ ପରେ ଜଣେ ପୁରୁଷ ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନେକ ନକ୍ସଲ ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ଯାଇଛନ୍ତି। ସେ ନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା ଡିଆଇଜି ସୂଚନା ଦେଇଛନ୍ତି। ଏସ୍ଓଜି ଟିମ୍ ଉଦ୍ଧାର ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ରାଇଫଲ, ଗୋଟିଏ ଦେଶୀ ପିସ୍ତଲ, ଆଇଡି ଟିଫିନ୍ ବମ୍ ଛଅଟି, ଜୀବନ୍ତ ଗୁଳି ଚାରୋଟି, ବିଦ୍ୟୁତ୍ ତାର ଗୋଟିଏ ବାଣ୍ଡଲ, ବ୍ୟାଟେରୀ 10ଟି, ମାଓ ୟୁନିଫର୍ମ ଗୋଟିଏ, ମାଓ ପୁସ୍ତିକା ଛଅଟି, ଛତା, ଛୁରୀ ଭଳି ଅନ୍ୟ ମାରଣାସ୍ତ୍ର ସହ ମାଓ ସାମଗ୍ରୀ ଜବତ ହୋଇଛି। ଏହା ସହିତ ସେମାନଙ୍କଠାରୁ ଦୈନିକ ବ୍ୟବହାର କରିବା ପାଇଁ ଉପଯୋଗୀ ଜିନିଷ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।